ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆଜିକାଲି କଲିଯୁଗରେ କୂଳବହୁ ଯଦି ନିଜର ମାନେ ଯେତେବେଳେ ବିବାହ କରି କରି ଆନସନ୍ ବୋଇଲେ ପହିଲା ରାନ୍ଧି କରିଦେସନ୍।
ହଁ। ହଁ। ହଇ ଗୋ। ହଁ।
ତ ସର୍ବପ୍ରଥମେ ପହିଲା କିଏ କାହାକେ ରାନ୍ଧି କରି ଦେଇକରି ସେ କୁଳବଧୂ ବନିଥିଲା, ସେ କଥା ଏଇ ସଭା ମଧ୍ୟରେ ବୁଝେଇକରି କହମା।
ହଁ ହଁ। ହଁ ହଁ। କହ।
ତାପରେ ଆମର ଦାଦାଙ୍କର କାଣା ବୋଲଥିଲ, ରାମ କୃଷ୍ଣଙ୍କର ମେଛା କାହିଁ ଯେ ନାଇଁନ, ସେଟା ବି କହମ। ତାପରେ ଧର୍ମ ଦେବତା କାହାକେ କହସନ୍ ସେଟା ମଧ୍ୟ କହ।
କୁହାଯିବା ଗୋ।
କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସବାକେ ପଡବା।
ହଁ ହଁ।
ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ନନିଲ ତ କାଣା ହେଇଛେ ଜାଣିଛ?
ହଁ ହଁ। କାଣା ହେଲା ଗୋ?
ଆଗ ମିଥିଲାକୁ ପ୍ରଭୁ ଦେଖ ସେହି ନାରାୟଣ,
ହଁ।
ଶିବ ଧନୁ ଭାଙ୍ଗି ଦେଖ କରିଲେ ବରଣ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିକରି ସୀତାକୁ ବିବାହ କଲେ, ତ ସୀତା ମାତା ମିଥିଳା ଛାଡ଼ିକରି ସେମାନେ ଅଯୋଧ୍ୟାକୁ କୁଳବଧୂ ହେଇକରି ଆସିଛନ୍।
ହଁ। ହଁ ହଁ।
ତ ରାଜା ଦଶରଥଙ୍କୁ ସୀତା ମାତା ପ୍ରଶ୍ନ କଲେ ଯେ ବାପା, ମୁଇଁ ତମର ଘରର ତ ବଡ଼ ବହନ, କାହାକେ ମୁଇଁ ରାନ୍ଧି କରିଦେମି, କିଏ ପହେଲା ମୋର ହାତ ରନ୍ଧା ଖାଇବା ବୋଇଲେ।
କାଣା? ହଇ ଗୋ। ହଁ ହଁ। ହଇ।
ତ ଦଶରଥ ରାଜା ବୋଇଲେ, ମୁଇଁ ତ ତୋର ଶ୍ୱଶୁର, ତୁଇ ମତେ ପହିଲା ରାନ୍ଧି କରିଦେବୁ, ମୁଇଁ ଖାଇମି ବୋଇଲେ।
ହଁ। ହଇ ଗୋ।
ତ ଦଶରଥଙ୍କର କଥାକେ ସୀତା ମାତା ମନା କଲେ, ତମକୁ ଦେଇ ନାଇଁ ପାରେ।
ହଁ।
ଆଚ୍ଛା, ମତେ ନେଇ ଦଉ ବୋଇଲେ ମୋର ଛୋଟ ପୁଅ ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ ସମସ୍ତେ ଅଛନ୍, ତାଙ୍କୁ ରାନ୍ଧି କରିଦେ, ତୋର ଶାଶୁ ମା ମାନଙ୍କୁ ରାନ୍ଧି କରିଦେ। ତାଙ୍କର କଥାରେ ମଧ୍ୟ ରାଜି ନାଇଁ ହେଲେ।
ହଁ ହଁ।
ଇ ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କିଏ, ତାକୁ ଡାକବ।
ହଇ ଗୋ।
ସେ ଆଜି ପର୍ଯ୍ୟନ୍ତ କୌଣସି ପୂଜା ବିଧି ନେଇ କରିଥିବା, ଆଜି ପର୍ଯ୍ୟନ୍ତ କାହାର ପାଖରୁ ସେ ଦାନ ନେଇ ନେଇଥିବା, ସେନ୍ତା ବ୍ରାହ୍ମଣକୁ ଯଦି ଡାକବ ବୋଇଲେ ତାକୁ ପହିଲା ରାନ୍ଧି କରିଦେମି।
ହଁ। ହଇ ଗୋ। ହଁ। ହଁ ହଁ।
ତ ସେନ୍ତା ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ବିସର୍ବାଙ୍କ ନନ୍ଦନ ଯେ ସେଇ ଯେ ରାବଣ, ଲଙ୍କାଗଡ଼କୁ ଦେଖ କଲେ ନିମନ୍ତ୍ରଣ।
ହଁ ହଁ।
ମହାଜ୍ଞାନୀ ବିସର୍ବା ଋଷିଙ୍କର ପୁଅ ରାବଣ।
ହଁ।
ରାବଣ କାହା ଘରକେ ଯାଇକରି ପୂଜା ହୋମ ନାଇଁ କରି କି କାହାର ପାଖରୁ ଦାନ ମଧ୍ୟ ନେଇନଥି।
ହଇ ଗୋ। ହଁ ହଁ।
ଜାତି ଭିତରେ ବ୍ରାହ୍ମଣ ପୁତ୍ର ହଉଛି ରାବଣ।
ରାବଣ।
ରାବଣର ତିନିଟା ପ୍ରକୃତି ଥିଲା ବନି।
ହଁ।
ସକାଳ ପାଇଲା ମାତ୍ରକେ ସେଇ ବ୍ରାହ୍ମଣ ହେଇକରି ପୂଜା ହୋମ କରିବା, ମଧ୍ୟାହ୍ନ ହେଲେ ରାଜା ହେଇକରି ରାଜ୍ୟ ଶାସନ କରୁଥିଲା, ଆଉ ରାତ୍ରି ହେଲେ ସୁରାପାନ କରି କରି ସେ ରାକ୍ଷସ ରୂପ ଧାରଣ କରିଥିଲେ।
ହଇ। ହଁ ହଁ।
ଏ ମା, ସନ୍ଧ୍ୟା ବେଲେ ସମସ୍ତେ ପେକେ ପେକେ ମାରବାର ପଡସି।
ତ ବ୍ରାହ୍ମଣକୁ ନିମନ୍ତ୍ରଣ କରାଗଲା ଯେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ହଉଛ ତୁମେ, ତୁମେ ମୋର ଘରକେ ଆସିବ, ମୁଇଁ ରାନ୍ଧି କରିଦେବି, ତୁମେ ଖାଇବ।
ହଇ ଗୋ। ହଁ। ହଁ।
ତ ରାବଣ ପହଞ୍ଚିଛି ଅଯୋଧ୍ୟାପୁରକୁ ବ୍ରାହ୍ମଣ ବେଶ ଧାରଣ କରି।
ହଇ ଗୋ।
ତ ମା ସୀତା କାଣା କଲେ?
କାଣା କଲେ?
ତ ମା ସୀତା କହିଲେ ଯେ ସର୍ବପ୍ରଥମେ ରାନ୍ଧି କରି ମୁଇଁ ତମକୁ ଦେବି
ହଁ,
ହଁ।
ଆଉ ତୁମେ ଖାଇବ।
ଖାଇବ ଖାଇବ।
ତ ପହଲା ହାସ୍ତ ରନ୍ଧା ଖାଇଥିଲେ ରାବଣ ଯୋଗୀ ବେଶ ଧାରଣ କରି।
ହଁ। ହଇ ହଇ।
ତ ରାବଣ ଜାଣିଥିଲା ଯେ ମା ସୀତା ଲକ୍ଷ୍ମୀଙ୍କର ଅବତାର।
ହଁ।
ମା ଲକ୍ଷ୍ମୀ, ତମର ଘରକେ ତୁମେ ଖାଇବା ଲାଗି ଆସିଲି, ତମେ ମତେ କୂଳବଧୂ ହିସାବରେ ପହିଲା ମତେ ଦେଲ,
ହଁ।
ହଇ ଗୋ।
ଯାହା ବି
ହେଲେ ମୋର ଘରକେ ତୁମେ କେବେ ଯିବ?
ହଁ।
ନାଇଁ ଗୋ, ଆମ ଘରକେ ଯିବ କି ନି ନା ପୁତେ?
ରାବଣ ଗୋଟେ ରାକ୍ଷସ ଲୋକ।
ହଇ ଗୋ।
ମା ଲକ୍ଷ୍ମୀ ଯଦି ମୋର ଲଙ୍କା ଘରକେ ଯିବେ ବୋଲେ ମୋର ଲଙ୍କାଟା ପବିତ୍ର ହେଇଯିବା, ବୈକୁଣ୍ଠ ପୁରୀ ଯିବା।
ପବିତ୍ର ହେଇଯିବା।
ହଁ ହଁ।
ତ ରାବଣକୁ ସୀତା କଥା ଦେଲେ, ଆଜି ଯେନ୍ତା ତମେ ବ୍ରାହ୍ମଣ ହେଇକରି ମୋର ଘରକେ ଆସିଛ,
ହଇ। ହଁ।
ହଁ।
ଠିକ ସେନ୍ତା ବ୍ରାହ୍ମଣ ଯୋଗୀ ବେଶରେ ମତେ ନେବା ପାଇଁ ଆସିବ।
ଆଣି ହଁ।
ତ ରାବଣ ଚାହିଁଥିଲେ ରାକ୍ଷସ ରୂପରେ ଚୋରି କରିଥିତେ ସୀତାଙ୍କୁ।
ହଇ ହଇ।
ନେଇଥିତା ନେଇଥିତା।
ମା ଲକ୍ଷ୍ମୀଙ୍କୁ ନେବା ପାଇଁ ସେ ବ୍ରାହ୍ମଣ ବେଶ ଧାରଣ କରି କରି ସୀତାଙ୍କୁ ଯୋଗୀ ବେଶରେ ଚୋରି କରି କରି ତାର ଲଙ୍କା ଗଡ଼କେ ନେଇଥିଲା।
ହଁ ହଁ।
ହଁ
ମା ଲକ୍ଷ୍ମୀ ଯେତେବେଳେ ଗଲେ ଅଧା ବୈକୁଣ୍ଠ ହେଇଗଲା।
ନେଇଥିଲେ ଗୋ।
ହଁ ହଁ।
ହଁ।
ତାପରେ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରବାକେ ଗଲେ ପୁଣି ସେଟା
ହଏ।
ବୈକୁଣ୍ଠ।
ପୁରା ବୈକୁଣ୍ଠ ଧାମ ହେଇଗଲା। ତ ସର୍ବପ୍ରଥମେ ମା ସୀତାଙ୍କର ହସ୍ତରନ୍ଧନା ଖାଇଥିଲେ
ହଁ ହଁ।
ରାମ।
ରାବଣ।
ରାବଣ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲ 2 ନମ୍ବର କଥା, ମନ୍ଦିର ଉପରେ ବସିଛ ଭାରି ପାପ ଲାଗବା, ଆର ପ୍ରଶ୍ନ ପଚରେ ଦଉଛ ଖାଲି।
ଓ। ହଁ।
ତ ଦାଦାଙ୍କର ପ୍ରଶ୍ନ ଥିଲା କାଣା?
କାଣା?
ରାମ ଏବଂ କୃଷ୍ଣଙ୍କର କାଇଁ ହେଲା ଯେ ମେଛା ନାଇଁ ହେଲା?
ମେଛା ନେଇନ।
ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର, ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ ଗେଲେଇ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ କେହି ନଥିଲେ ହୋ ଜନ। ହେ ମା ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର, ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର।
ହଁ ହଁ।
ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ପ୍ରଭୁ ନିରାକାର ପୁରୁଷ
ହଁ ହଁ। ହଏ ଗୋ।
ହଁ ହଁ।
ଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ କାଣା କଲେ?
କାଣା କଲେ?
ଗୋଟେ ସପ୍ତଶୃଙ୍ଗ ପର୍ବତକେ ଯାଇକରି ଘୋର ତପସ୍ୟା କଲେ।
କଲେ କଲେ।
ହଁ ହଁ।
ଆଗ ସେ ତପ ବଳରୁ ଜାଣ ନନି ହୋ ତାଙ୍କ ବାମ ଭାଗୁ ପୁଣ। আর ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ହେ ମା ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଲେ।
ହଁ।
ହେଲେ।
ବାମ ପଟରୁ ରାଧା ଜନ୍ମ ହେଲେ ଆଉ ଡାହାଣ ପଟରୁ ମା ଲକ୍ଷ୍ମୀ ଜନ୍ମ ହେଲେ।
ହଏ ଗୋ।
ହେଲେ।
ହେଲେ ଗୋ।
ରାଧା ଜନ୍ମ ହେଲେ ଯେ ଦୁଇଟା ହସ୍ତ ଥିଲା, ଆଉ ମା ଲକ୍ଷ୍ମୀ ଜନ୍ମ ହେଲେ ଯେ ଚାରିଟା ହସ୍ତ ଥିଲା।
ହଁ ହଁ। ହସ୍ତ ଥିଲା।
ହଁ ହଁ।
ତ ଗୋଳକ ବିହାରୀ ବିଷ୍ଣୁ ନିରାକାର ପୁରୁଷ ଚିନ୍ତା କଲେ ଆଉ ଦୁଇ ଭାଗ ହେଇଗଲେ।
ହଏ
ତ
ହଁ ହଁ।
ଗୋ।
ଗୋଟେ ଭାଗରୁ କୃଷ୍ଣ ଜନ୍ମ ହେଲେ
ହେଲେ।
ହଁ।
ଆଉ ଗୋଟେ ଭାଗରୁ ସ୍ୱୟଂ ବିଷ୍ଣୁ ଜନ୍ମ ହେଲେ।
ହଏ ହଏ।
ହେଲେ।
ବିଷ୍ଣୁ ଲକ୍ଷ୍ମୀ ସଙ୍ଗତେ ପଲେଇ ଗଲେ ବୈକୁଣ୍ଠକେ, ଆଉ କୃଷ୍ଣ ଯୁଗ ଯୁଗ ପାଇଁ ସେମାନେ
କଲେ କଲେ। ରାଧା।
ଅସୁରମାନଙ୍କୁ ସଂହାର କରିବା ପାଇଁ
ସଂହାର
ହଁ।
ସେମାନେ ଜନ୍ମ ହେଲେ ଯୁଗ ଯୁଗ ଧରି।
ହଏ ହଏ।
ଯୁଗ ଯୁଗ।
ହଁ।
ତ କୃଷ୍ଣ ଭଗବାନ ଏବଂ ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଏବଂ ଦ୍ୱାପର ଯୁଗରେ ଜନ୍ମ ହେଲେ, ସେ ସ୍ତ୍ରୀଲିଙ୍ଗରେ ଜନ୍ମ ହେଇଥିଲେ।
ହେଇଛନ୍। ହଁ ହଁ।
ତେଣୁ କରି କରି ରାମ ଏବଂ କୃଷ୍ଣଙ୍କର ମେଛା ନେଇଥିଲେ।
ନେଇଥି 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 ନେଇଥି।
ହେଲା ତ
ଏ ମାନେ କାଁ ସର ପାଇବେ ଗୋ?
ନନିଲ ଆଗୋ ମୋ ଅଙ୍ଗୁ ଅନେକ ନାରୀ,
ଏ ହେ।
ନନୀରେ ଜନ୍ମ ହେଲେ ମୁରାରୀ। ଆରେ ଏପରି ରାଧା ଜନମ ଲେଖେ ବିପିନ ପାମର, ଏପରି ରାଧା ଜନମ ଲେଖେ ବିପିନ ପାମର। ଗେଲେଇ ଓ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର।
ହଁ।
ତାପରେ ଧର୍ମ ଦେବତା କାହାକେ କୁହାଯାଏ? ସେ ଧର୍ମ ଦେବତା ତ ସମସ୍ତେ ଜାଣିଛନ୍।
ହଁ।
ଆମେ ସକାଳ ପାଇଲା ମାତ୍ରକେ ସମସ୍ତେ ଗାଧା ପାଧା କରି କରି, ହଁ ଆଜ୍ଞା। ହିମା କରଞ୍ଜ ପତର କଲା ଜାମୁ ଡାଳି ଗାଇ ଗାଇ ଗଲା ନରାମା ଭାଜି ଶାଗ ଧକୁନା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।
ଓ ଚାଲ ଗୋ।
ଇହାଦେ ଘରକେ ଯିମା, ଇହାଦେ ଶୁଇମା ଯେ ଶୁଇମା ଯେ ଶୁଇମା ଯେ ଶୁଇଥିମାନୁ।
ସକାଳ ପାଇଁ ଯିମା।
ଏ ସୁରୁ ନାନୀ, ପିଲାକେ କହ ଆମକୁ ଖାଇ ନି ଛାଡ଼େ।
ଓ
କାଁ ହେବ?
ମାମୁ ଗୋ, ଆମକେ ଘାଏ ଘର ନେଇ ଛାଡ଼ ଗୋ।
ତୋର କୁକୁର ପଟି କହ,
ଏ ମାନେ ଛାଡ଼ବାଟା ଛାଡ଼ତି ରେ ବେଡ଼ି। ମୋର ଗାଡ଼ି ହଟାଇ କରି ହଟାଇ ଯାଇଛି।
କୁକୁର ପଟି ଗୋଟେ ରଖିଛି।
ବୋଇଲେ ଆଜ୍ଞା କେ ପିନ୍ଟେ ଦିଅ ଗୋ।
ଏ ନାନୀ ପିଲା ଗୋ, ନେଇ ଛାଣ ଗୋ, ନେଇ ଛାଣ ଗୋ ଢୋଲିଆ ପିଲା, ନେଇ ଛାଣ ଗୋ, ନେଇ ଛାଣ ଗୋ। ଝିଟକୁ ଏଲା ଲେଖେ ତ। ଚାଲ ଯିମା।
ଚାଲ।
ହଁ, ଚାଲିବ ସବୁତେ।
ହେ ମାମୁ,
ରହ, ଦମ ଧର।
ନେଇ ଛାଣ ଖଣେ ଦୂର। ହୟ ଗୋ ମାମୁ, ନେଇ ଛାଣ ଖଣେ ଦୂର ଗୋ ମାମୁ ମୋର। ହେଲାନ କେତେ ଅନ୍ଧାର।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
हाँ,
ସତେ
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घरवाली। हमके दिल लोग के साजबा गो।
ତୁଇ ବୁଟି ଅଛୁ ଗୋ।
ନାଇଁ ଗୋ, ସେ ହେ ଗାଁତି ସେ ଗଞ୍ଜିଆପଡ଼ା ଠିକ ଥିଲା, ସେ ଆମର ସୁରୁ ନାଇଁ ଗୀତା।
ଏ ଗୀତା।
ହେଲାନ
तोर गीता का I hate you.
କେତେ ଅନ୍ଧାର। ଏ ମାମୁଁ ନେଇ ଛାଡ଼ ଖଣେ ଦୂର। ହୟ ଗୋ ମାମୁଁ, ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଛାଡ଼ ଖଣେ ଦୂର। ହୟ ଗୋ ମାମୁଁ, ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର।
ଉଠୁଛେ ଛାତି। ଏକଲା ହେଇ ଆମେ ଘରକେ ଯିମୁ ଗୋ, ହେଇଛେ ଅନ୍ଧାର ରାତି। ଛୁଆ ବେଲର କଥା ମନେ ପଡୁଛେ ଗୋ, ଖେଲୁଥିଲୁ ବାଲି ଘର। ମୁଇଁ ହେଇଥିଲି କନିଆ ଟୁକେଲ ଗୋ, କାହ୍ନୁ ହୋଇଥିଲେ ବର।
ଏ ମାର୍କିରି ସଗଳ ଗାଡ଼ି ଗୋଡ଼ ତଲେ ଗୋଡ଼ ଧୁମସି ଛିଡ଼ିକେ ରେ ଜତି ଗୋ। ତେତେ ଚିଟକା ଚିଟକି ଦସି ହେତା ଟୁଲେ ହୁଇ ଗୋ।
ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ମା ଦିଶୁଛେ ସୁନ୍ଦର ଗୋ, ଦିଶୁଛେ ସୁନ୍ଦର। ମାମୁଁ ନେଇ ଛାଡ଼ ଖଣେ ଦୂର, ହେ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ, ମାମୁଁ ମୋର ହେଲାନ କେତେ ଅନ୍ଧାର, ହଏ ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର।